ଜଗନ୍ନାଥ ବେଶ ପାଇଁ ପ୍ରସ୍ତୁତି ଶେଷ। କାଳିଆ ଠାକୁରଙ୍କୁ ରଙ୍ଗ ଦିଆଯାଇଛି। ଜଗତର ନାଥ ଜଗନ୍ନାଥଙ୍କ ପ୍ରଚାର ପାଇଁ ଜଳେଶ୍ୱର ବ୍ଲକ ଶେଖପୁର ପଞ୍ଚାୟତ ରାଜନଗର ଗ୍ରାମରେ ଆସନ୍ତା ନଭେମ୍ବର ମାସ 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 32 ବେଶ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ସୁନାବେଶ ସହିତ 32ଟି ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁ ଦର୍ଶନ କରିବେ। ଭକ୍ତମାନେ ଗୋଟିଏ ସ୍ଥାନରେ ଦର୍ଶନ କରି ଠାକୁରଙ୍କ କୃପା ଲାଭ କରିବେ। ଗ୍ରାମ୍ୟ କମିଟି ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ପୁରୀ ଜଗନ୍ନାଥଙ୍କ ପାଖରେ ପୂଜା ହେଉଥିବା ରୀତିନୀତି ଅନୁସାରେ ଏହି ଗ୍ରାମରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯିବ ବୋଲି ସଭାପତି ଗୌରହରି ମାଣିକ ସୂଚନା ଦେଇଛନ୍ତି।
ଆମ୍ଭେ ଏଠି ନଭେମ୍ବର 7/11/2025 ଠାରୁ 16/11/2025 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଏବଂ 56 ମାଦଳର ଆୟୋଜନ କରିଅଛୁ। ଆମ୍ଭେମାନେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଅଛୁ, ସମସ୍ତେ ଯେମିତି ଆସି ଏ 32 ବେଶରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ତଥା ଆମର କରି ଆମର ପୁରୀର ନୀତି ନିୟମ ଅନୁସାରେ ଦଇତାପତି ଆସିଅଛନ୍ତି ତଥା ପ୍ରବଚକ କୁନି କୁନି ପ୍ରବଚକ ଆସୁଅଛନ୍ତି। ଏଇ 10 ଦିନ ଧରି ପ୍ରବଚନ, ସନ୍ଧ୍ୟାରେ ଭଜନ ସନ୍ଧ୍ୟା ତଥା 56 ମାଦଳରେ ମେଳି ଆରତୀ, ପ୍ରସାଦ ସେବନ ପ୍ରତ୍ୟେକ ଦିନ ରହିଅଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଏବଂ ତାଙ୍କର ଧାମ ପ୍ରଚାର ପ୍ରସାର ପାଇଁ ଆମେ ଏହା ଉଦ୍ଦେଶ୍ୟରେ କରୁଛୁ। ଯେଉଁମାନେ ସେଠି ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ କରି ଏଇ ଜଗନ୍ନାଥ 32 ବେଶରେ 32 ରୂପଙ୍କର ପୂଜାର୍ଚ୍ଚନା ଚର୍ଚ୍ଚାରେ ରଖି ପୁରୀ ଭଳିଆ ମହାପ୍ରସାଦ ବଣ୍ଟନ କରି, ଯଦି ପୁରୀ ଆମେ ହେଇପାରିବାନି, କିନ୍ତୁ ପୁରୀରୁ ଆସୁଥିବା ବ୍ରାହ୍ମଣ ନନା ପଣ୍ଡିତମାନଙ୍କର ସହାୟତାରେ ପୂଜାର୍ଚ୍ଚନାକୁ ଉପଭୋଗ କରିପାରିବେ। ରୀତିନୀତି ଅନୁଯାୟୀ ସମସ୍ତେ ଉପଭୋଗ କରିପାରିବେ।